ସିବିଏସ୍ଇ ମୂଲ୍ୟାୟନ ବ୍ୟବସ୍ଥାକୁ ନେଇ ବଢ଼ୁଛି ବିବାଦ। ସୁରକ୍ଷା ଅବ୍ୟବସ୍ଥାକୁ ସ୍ବୀକାର କଲା ବୋର୍ଡ। ସିବିଏସ୍ଇର ଅନସ୍କ୍ରିନ୍ ମାର୍କକୁ ନେଇ ଏବେ ବଡ଼ ପ୍ରଶ୍ନ। ଦେଶର ସବୁଠାରୁ ବଡ଼ ଶିକ୍ଷା ବୋର୍ଡ ମଧ୍ୟରୁ ଗୋଟିଏ ସିବିଏସ୍ଇ ଏବେ ନିଜର ଅନସ୍କ୍ରିନ୍ ମାର୍କିଂ ବ୍ୟବସ୍ଥାକୁ ନେଇ ବିବାଦ ଘେରରେ। କିଛି ଦିନ ତଳେ ସିବିଏସ୍ଇର ଅନସ୍କ୍ରିନ୍ ମାର୍କିଂ ବା ଓଏସ୍ଏମ୍ ସିଷ୍ଟମକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଛାତ୍ରଛାତ୍ରୀମାନେ ଦାବି କରିଥିଲେ, ଉତ୍ତର, ପ୍ରଶ୍ନପତ୍ର ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ତଥ୍ୟ ଅନଲାଇନରେ ଅସୁରକ୍ଷିତ ଭାବେ ଉପଲବ୍ଧ ରହିଛି। ପ୍ରଥମେ ସିବିଏସ୍ଇ ଏହାକୁ ଭୁଲ ୟୁଆର୍ଏଲ୍ କିମ୍ବା ଟେଷ୍ଟ ପୋର୍ଟାଲ ସମ୍ବନ୍ଧୀୟ ସମସ୍ୟା ବୋଲି କହିଥିଲା। କିନ୍ତୁ ଏବେ ବାରମ୍ବାର ସମାଲୋଚନା ହେବା ପରେ ପ୍ଲାଟଫର୍ମରେ କିଛି ସୁରକ୍ଷା ଦୁର୍ବଳତା ଥିଲା ବୋଲି ସ୍ୱୀକାର କରିଛି ବୋର୍ଡ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଉପରେ ଯଦି ଆମେ ଦେଖିବା କି 12th ପିଲାଙ୍କର ମାର୍କିଂ ବି ଠିକ୍ ଠାକ୍ ହେଇପାରିନଥିଲା, ଯୋଉଥିପାଇଁ କି ବହୁତ ସାରା ଷ୍ଟୁଡେଣ୍ଟସ୍ ଆଉ ବହୁତ ସାରା ପିଲା, ତାଙ୍କ ପ୍ୟାରେଣ୍ଟସ୍ ବହୁତ ସଫର କରିଥିଲେ ଏଇ ରିଜନ୍ ପାଇଁ। ଆଉ ରିସେଣ୍ଟଲି ଆମର ନିଟ୍ ଏକ୍ଜାମକୁ ନେଇକି ବି ଯୋଉ ପେପର ଲିକେଜ, ଆଉ ଏଇଟା ଏତେ କମନ୍ ହେଇଗଲାଣି ଆଜିକାଲିକା ଡେଟ୍ରେ, ଯେମିତିକି ଗୋଟେ ନର୍ମାଲ ଗୋଟେ ବିଜନେସ୍ କଲା ଭଳିଆ କୋଶ୍ଚିନ୍ ପେପର ଲିକେଜ ହେଉଛି। ଆଉ ଏଥିରେ କିଛି ବି ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉନି କେନ୍ଦ୍ର ସରକାର ଦ୍ୱାରା। ଆଉ ଏଥିପାଇଁ ବହୁତ ପିଲା ସଫର ହେଉଛନ୍ତି, ବହୁତ ପିଲାଙ୍କର ମାନେ ପରିଶ୍ରମ ବ୍ୟର୍ଥ ଯାଉଛି।
ଏତେ ବଡ଼ ନ୍ୟାସନାଲ ଲେଭେଲର ଏକ୍ଜାମ, ତାହେଲେ ମାନେ ଏତେ ମିସମ୍ୟାନେଜମେଣ୍ଟ ହେଉଛି। ପିଲାମାନେ ଦେଇ ଦେଇଛନ୍ତି, ଏତେ ତାଙ୍କର 5-6 ବର୍ଷର କିତା ମାନେ କେତେ ତାଙ୍କର କଷ୍ଟ ମାନେ କରିଛନ୍ତି, କେତେ ପରିଶ୍ରମ କରିଛନ୍ତି। ଆଉ ଏକ୍ଜାମ ଦେଇଗଲା ପରେ ମାନେ ପୁରା ଫ୍ରି ହେଇଯାଇଛନ୍ତି, ପୁରା ଏନ୍ଜୟ କରିଛନ୍ତି। କିନ୍ତୁ ଆଙ୍କୁ ଆଉ ଥରେ କହୁଛନ୍ତି କି ଆଉ ଥରେ ଏକ୍ଜାମ ଦେବାକୁ ପଡ଼ିବ, ରିଟେଷ୍ଟ। ସେଥିପାଇଁ ଏଇଟା ମାନେ ବହୁତ ଟାଇମ୍ ୱେଷ୍ଟ ହେଉଛି, ତାଙ୍କ ପ୍ରେସରଟା ବି ବଢ଼ିଯାଉଛି।
ଏକ୍ସରେ ସିବିଏସ୍ଇ ପକ୍ଷରୁ ପୋଷ୍ଟ କରି କୁହାଯାଇଛି, ଓଏସ୍ଏମ୍ ପୋର୍ଟାଲରେ ଚିହ୍ନଟ ହୋଇଥିବା ଦୁର୍ବଳତାଗୁଡ଼ିକୁ ଗୁରୁତ୍ୱର ସହ ଯାଞ୍ଚ କରାଯାଉଛି। ବିଭିନ୍ନ ସରକାରୀ ଏଜେନ୍ସି ଓ ଆଇଆଇଟିର ସାଇବର ସୁରକ୍ଷା ବିଶେଷଜ୍ଞଙ୍କ ଏକ ଟିମ୍ ସିଷ୍ଟମର ସୁରକ୍ଷା ଉପରେ କାମ କରୁଛନ୍ତି। ପୋର୍ଟାଲକୁ ଅଧିକ ସୁରକ୍ଷିତ କରିବାକୁ ବ୍ୟବସ୍ଥା କରାଯାଉଛି। ଏହି ଘଟଣାକୁ ନେଇ ଦୁଇ ଯୁବକ ଅଭିଯୋଗ କରିଛନ୍ତି। 19 ବର୍ଷୀୟ ନୈତିକ ହ୍ୟାକର ନିସାରଙ୍କ ଅଭିଯୋଗ, ଏଡବ୍ଲ୍ୟୁଏସ୍ ସର୍ଭେରେ ସଂରକ୍ଷିତ ଉତ୍ତର ଖାତା ଓ ପ୍ରଶ୍ନପତ୍ର ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ହୋଇଥିଲା। ସେହିପରି 17 ବର୍ଷୀୟ ଛାତ୍ର ସାର୍ଥକ ସିଦ୍ଧାର୍ଥ ଡକ୍ୟୁମେଣ୍ଟ ସର୍ବଜନୀନ କରି ଦାବି କରିଛନ୍ତି, ଓଏସ୍ଏମ୍ ସୁରକ୍ଷା ଦୁର୍ବଳ ରହିଛି, ଯାହାକୁ ନେଇ ଏବେ ସିବିଏସ୍ଇ ବିବାଦରେ ରହିଛି।
ଯଦି ଆପଣ ଅନସ୍କ୍ରିନ୍ ମନିଟରିଂ ସିଷ୍ଟମ ଆଡପ୍ଟ କଲେ, ତାକୁ ଗୋଟେ ଠିକ୍ ରୂପେ କରିବାର ଥିଲା। ତାକୁ ଗୋଟେ ମାନେ ଡ୍ରାଇ ଟେଷ୍ଟ କରିକିରି ଗୋଟେ ସେସନ ଅନ୍ତତଃ କରିକିରି ଯେଉଁ ଟିଚର ମାନେ ଅନସ୍କ୍ରିନ୍ ଇଭାଲୁଏସନ୍ କରିବେ, ତାଙ୍କର ଦକ୍ଷତା କେତେ ତାକୁ ମାପିବାର ଅଛି। ଦକ୍ଷ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବାର ଅଛି, ଯେଉଁମାନେ ପରୀକ୍ଷାରେ ତାଙ୍କର ଅଭିଜ୍ଞତା ଅଛି। ହୁଏତ ଅନଭିଜ୍ଞ ଲୋକକୁ ଦେଇଛନ୍ତି, ଯାହାଫଳରେ ଏଭଳି ହେଇଛି।
ତେବେ ବୋର୍ଡ କହିଛି, ଯେଉଁମାନେ ସୁରକ୍ଷା ତ୍ରୁଟି ଚିହ୍ନଟ କରିଛନ୍ତି ସେମାନଙ୍କୁ ଧନ୍ୟବାଦ। ଏଥିସହ ସୁରକ୍ଷା ସମ୍ବନ୍ଧୀୟ କୌଣସି ତଥ୍ୟ ଥିଲେ ବୋର୍ଡର ସୁରକ୍ଷା ଟିମ୍କୁ ଇମେଲ୍ ମାଧ୍ୟମରେ ଜଣାଇବାକୁ ସିବିଏସ୍ଇ ଅନୁରୋଧ କରିଛି। Bureau report, OTV.